ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ରହିବ CTSରେ ସିଭିଲ୍ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ରହିବ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ବର୍ତ୍ତମାନ କିଛି ପିଲାଙ୍କର DV ଅଛି ଏବଂ ସେ DV ଭିତରେ ବି କିଛି ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛନ୍ତି ଯେ ସେମାନଙ୍କର ଫାଇନାଲ୍ ହେବ କି ହେବନି। ତେବେ ସେ କଥା ଅନ୍ୟ କଥା ଯେ ଆପଣମାନଙ୍କର DVକୁ ଯେହେତୁ ଡାକିଛି, ଆପଣମାନେ ଯେଉଁ ପଚାରୁଛନ୍ତି DV ପରେ କେତେ କଟଅଫ୍ ଯିବ, ବର୍ତ୍ତମାନ ସେସବୁ ଚିନ୍ତା ନ କରି ଆପଣମାନେ ସମସ୍ତେ DV କରନ୍ତୁ। ଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଅଛି। ସେ ସୁଯୋଗଟି ହେଉଛି କ'ଣ ନା, ଆପଣମାନଙ୍କ ପ୍ରିଲିମ୍ ଏକ୍ଜାମ୍ 18 ତାରିଖରେ ହେବାକୁ ଯାଉଛି ଏବଂ ଏଥର ପ୍ରିଲିମ୍ରେ ହେଇପାରେ ତ କଟଅଫ୍ ଟିକେ ଆପଣଙ୍କର ଅଧିକ ଯାଇପାରେ। ଏବେ କଥା ହେଉଛି, ପ୍ରିଲିମ୍ ପାଇଁ କେମିତି ପ୍ରିପାରେସନ୍ କରିବେ, ସେ ବିଷୟରେ ଡିସ୍କସନ୍ କରିବା। ଶେଷରେ ମୁଁ କହିବି ଆପଣଙ୍କର ଯେଉଁମାନଙ୍କର DV ଅଛି, କ'ଣ କ'ଣ ଆପଣମାନେ ସାଥିରେ ନେଇକି ଯିବେ। ଟିକେ ଧ୍ୟାନର ସହିତ ଶୁଣିବେ, ଠିକ୍ ଅଛି? ତେବେ ପ୍ରଥମ କଥା, ଯେଉଁମାନଙ୍କର ବହୁତ ଭଲ ହେଇଯାଇଛି, ବହୁତ ହାଇ ସ୍କୋରରେ ଅଛନ୍ତି, ର୍ୟାଙ୍କ ଭିତରେ ଅଛନ୍ତି, ତ ସେମାନେ ଆଉ ପ୍ରିଲିମ୍ ପାଇଁ ପ୍ରିପାରେସନ୍ କଲେ ଭଲ, ନ କଲେ ଭଲ, ସେଇଟା ତାଙ୍କ ଇଚ୍ଛା। କିନ୍ତୁ ଯେଉଁମାନେ ମେରିଟ୍ ଲିଷ୍ଟ ଆସିନି କିମ୍ବା ବହୁତ ସ୍କୋର ବହୁତ ମାନେ ଆପଣଙ୍କର ଯେଉଁ କଟଅଫ୍ ଅଛି, କଟଅଫ୍ର ବର୍ଡ଼ର ଭିତରେ ଅଛନ୍ତି, ସେମାନଙ୍କ ପାଇଁ କହିବି ଆପଣମାନେ ବର୍ତ୍ତମାନ ପ୍ରିଲିମ୍କୁ କେମିତି ପ୍ରିପାରେସନ୍ କରିବେ। ପ୍ରିଲିମ୍ ପାଇଁ ତ ଆମର ବ୍ୟାଚ୍ ଦିଆଯାଉଛି, କିନ୍ତୁ ପ୍ରିଲିମ୍ରେ ଯେଉଁ ରହିବ, ଆପଣମାନେ ବର୍ତ୍ତମାନ ଭିଡ଼ିଓ କ୍ଲାସେସ୍ ଯେଉଁମାନେ ଚାହିଁବେ ଏଡ଼୍ ହେଇପାରିବେ, ଆଗକୁ ଆପଣଙ୍କର କାମରେ ଆସିବ, କାରଣ OSSର ସବୁ ଏକ୍ଜାମ୍ ପାଇଁ କାମରେ ଆସିବ। କିନ୍ତୁ ବର୍ତ୍ତମାନ ପ୍ରିପାରେସନ୍ ପାଇଁ କହିବି, ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ବର୍ତ୍ତମାନ ଆପଣଙ୍କର ସିଲେକ୍ସନ୍ ପାଇଁ ଆପଣମାନେ ଦେଖନ୍ତୁନି ସେଣ୍ଟ୍ରାଲ CGLକୁ ଦେଖନ୍ତୁନି କିମ୍ବା ଅନ୍ୟ ଏକ୍ଜାମ୍ ବା ଆପଣମାନେ ବର୍ତ୍ତମାନ ଯେଉଁ ସ୍କ୍ୟୁର ଗଲା ତା କଟଅଫ୍କୁ ଦେଖନ୍ତୁ। ସେଥିରେ ତ 112 ପଳେଇଥିଲା, ଆପଣଙ୍କର 150ରୁ ପଳାଉଛି। ଆପଣଙ୍କର ତ ସେତେ କଟଅଫ୍ ଯିବନି। ଆପଣଙ୍କର କଟଅଫ୍ ଯେତିକି ବି ଯାଉ, ଆପଣମାନେ 50 ଜେନେରାଲ ଟାର୍ଗେଟ୍ କରିକି ଯାଆନ୍ତୁ, ଠିକ୍ ଅଛି? ତାଠୁ ତ କମ୍ ଯିବ, କିନ୍ତୁ 50 ଟାର୍ଗେଟ୍ କରିକି ଯାଆନ୍ତୁ। ସେ 50 ରଖିବା ପାଇଁ ଆପଣଙ୍କ ପାଇଁ ସବୁଠୁ ଭଲ ଯଦି କହିବି ସୁଯୋଗ ହେଉଛି, ସିଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର। ଏଇ ଦୁଇଟା ପାର୍ଟକୁ ଯଦି ଆପଣମାନେ ଭଲ ଭାବରେ କରିଦେଉଛନ୍ତି, ତାପରେ ରିଜନିଂ ପାର୍ଟ ଯଦି ଆପଣ କିଛି ଆସୁଛି, ମ୍ୟାଥମେଟିକ୍ସ କିଛି କରୁଛନ୍ତି, DI part ଟିକେ ଡିଫିକଲ୍ଟ ରହୁଛି, ତାହେଲେ ଆପଣମାନେ ଆରାମରେ ଭଲ ସ୍କୋର ରଖିକି ଯାଇପାରିବେ। ଏବଂ ମୁଁ ପ୍ରୋଭାଇଡ଼ କରାଉଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ MCQ ରହିବ ଆପଣଙ୍କର କମ୍ପ୍ୟୁଟର, ଯାହାର ଡେମୋ ଆପଣମାନଙ୍କୁ ଆଜି କମ୍ୟୁନିଟିରେ ଆଭେଲେବୁଲ୍ କରାଇଦେବି, ଯେଉଁଠୁ ଆପଣମାନେ ଦେଖିପାରିବେ, ଠିକ୍ ଅଛି? ତଥାପି ଚାଲନ୍ତୁ ଟିକେ PDFକୁ ଥରେ ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ଗୋଟେ MS ward ରହୁଛି ଆମର MCQ। ଏମିତି MCQ ଆପଣଙ୍କୁ 15 ଦିନ ଟାର୍ଗେଟରେ ଦିଆଯିବ। ଯେଉଁ MCQ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସେ, ଯେଉଁ ଗୁଡ଼ିକ ସେଇ କୋଶ୍ଚେନ୍ ଗୁଡ଼ିକ ହିଁ ଆପଣଙ୍କୁ ଦିଆଯାଉଛି। ତ ଏଇ କୋଶ୍ଚେନ୍ ଗୁଡ଼ିକ ଆପଣମାନେ ଯେତେବେଳେ ସଲ୍ଭ କରିକି ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣଙ୍କର ପ୍ରାଇସ୍ କ'ଣ ରହୁଛି? ବହୁତ ହିଁ କମ୍ ପ୍ରାଇସ୍ ରଖାହେଇଛି। ଆପଣମାନଙ୍କୁ ସେଟ୍ ଗୁଡ଼ିକ ଦିଆଯିବ, ଯେଉଁଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବେ। ଆପଣଙ୍କର MCQ ରହିବ, ସବୁକିଛି ଆପଣଙ୍କ ୱାର୍ଡ଼ ରହିବ, ଏକ୍ସେଲ୍ରେ ରହିବ, ପାୱାର ପଏଣ୍ଟ ରହିବ, ଯାହାକି 15 ଦିନ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ସବୁ ସେଟ୍। କାହିଁକି ସେମିତି ଦିଆଯାଉଛି? କାରଣ ଆପଣ ଗୋଟେ ସେଇ ପ୍ରୋସେସ୍ରେ ହିଁ ଯିବେ। ଯଦି ଏକାଥରେ ଦେଇ ଦିଆଯିବ, ଆପଣ ସେ ପ୍ରୋସେସ୍ କରିପାରିବେ। ଗୋଟେ ଗୋଟେ ସେଟ୍ରେ 100ଟା ପାଖାପାଖି ଆପଣଙ୍କର କ୍ୱେଶ୍ଚନ୍ ରହିବ। ଆପଣଙ୍କର ଫଣ୍ଡାମେଣ୍ଟାଲ ହେଇଗଲା, ଆପଣଙ୍କର MS ward ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଆକ୍ସେସ୍ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ସେଇ ରିଲେଟେଡ଼ ଆପଣଙ୍କୁ 100ଟା 100ଟା ଦିଆଯିବ। ଅର୍ଥାତ୍ 15 ଦିନ ଭିତରେ ଆପଣଙ୍କୁ ପ୍ରାୟ ଶେଷ କରିଦିଆଯିବ ଆପଣଙ୍କର ଯେତିକି MCQ ଏବଂ ଏକ୍ଜାମ୍ରେ ସେଠୁ ହିଁ ଫସିବ ହିଁ ଫସିବ, ଠିକ୍ ଅଛି? ଏବଂ ତାକୁ ମାତ୍ର ପ୍ରାଇସ୍ ରଖାଇ 119 ଟଙ୍କା, ଯେଉଁଥିରେ ଆପଣମାନେ ନେଇପାରିବେ। ଏବେ ରହିବା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଏମିତି ଓଡ଼ିଶାର 6 ମନ୍ଥର କରେଣ୍ଟ ଆଫେୟାର୍ସକୁ 60 ଟଙ୍କାରେ ନେବେ ଏବଂ ଲାଷ୍ଟ 6 ମନ୍ଥର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଆପଣ 60 ଟଙ୍କା ନେଇପାରିବେ। ସବୁଗୁଡ଼ିକ ମିଶାଇକି ବି ଆପଣମାନେ ନେଇପାରିବେ, ଯେଉଁଥିରେ ଆପଣମାନେ ଯଦି ମିଶାଇବେ ଆପଣମାନଙ୍କର ହେଇଯିବ କେତେ? 9 2 1 3 1 1 2, 239 ଟଙ୍କାରେ ଟୋଟାଲ୍ ଯଦି ପ୍ୟାକେଜ୍ କହିବେ, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ, ସେଥିରେ ଆପଣ ପାଇପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି, ଯଦି କ୍ଲାସେସ୍ରେ ଏଡ଼୍ ହେଉଛନ୍ତି, ଏସବୁ ତ ଆପଣଙ୍କୁ ଫ୍ରିରେ ମିଳିଯିବ। ଯଦି କ୍ଲାସେସ୍ରେ ଏଡ଼୍ ହେଉଛନ୍ତି, ମାତ୍ର 799ରେ ଆପଣ ବ୍ୟାଚ୍ ନେଇପାରିବେ, ଯେଉଁଥିରେ ଭିଡ଼ିଓ କ୍ଲାସେସ୍ ରହିବ, ଭିଡ଼ିଓ କ୍ଲାସ୍ର PDF, previous question details analysis, computer, current affairs ସବୁକିଛି ତା ଭିତରେ ରହିବ, ଯେଉଁଥିରେ ଆପଣଙ୍କୁ ମ୍ୟାଥମେଟିକ୍ସ, ରିଜନିଂ, DI ସବୁର ଡିଟେଲ୍ସ ମିଳିବ। କିନ୍ତୁ ସେ କ୍ଲାସ୍ ଗୁଡ଼ିକ ଚାଲିଥିବ, ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଚାଲିବ, ତାପରେ ସରିବ। ଅର୍ଥାତ୍ ଏଥର ଯଦି ବି ଆପଣ 799ରେ ଏଡ଼୍ ହେଉଛନ୍ତି, ଆପଣଙ୍କୁ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ ସେଥିରେ ବେନିଫିଟ୍ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଆପଣମାନେ ଏଇ 799ରେ କୋର୍ସଟା ନେଲେ, ସେ କୋର୍ସରେ ବେନିଫିଟ୍ ଆପଣଙ୍କୁ ଏଇଆ ମିଳିବ ଯେ ଆପଣ PDF ତ ସବୁ ପାଇଗଲେ, ତା ସହିତ ଆପଣ ଆଗକୁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ବି ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ପ୍ରଥମେ PDF ନେଇକି ପଢ଼ିବେ ଏବଂ ଯେତେବେଳେ କହିବେ ଯେ ହଁ, ମୁଁ କ୍ଲାସ୍ରେ ବି ଏଡ଼୍ ହେବି, ସେତେବେଳେ ଆପଣ ସେ ପଇସା କାଟିକି ବି ପେମେଣ୍ଟ କଲେ ବି ଚଳିବ, ସେମିତି କିଛି ନାହିଁ। ଇଏ ହେଉଛି ଡିଟେଲ୍ସ କଥା। ଏବେ କଥା ହେଉଛି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ବି ମେନ୍ PDF ନେଇପାରିବେ 599ରେ, ସ୍କ୍ୟୁର ମେନ୍ PDF 499 ନେଇପାରିବେ। ଯଦି ଯେକୌଣସି କୋର୍ସରେ ଆପଣମାନେ ଏଡ଼୍ ହେବାକୁ ଚାହୁଁଥିବେ, 8457070145, ବ୍ୟାଙ୍କିଂ ନେମ୍ କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ଭିତରେ, ସରି, 24 ଆୱାର ଭିତରେ ମୁଁ ଆପଣଙ୍କ କ୍ଲାସ୍ରେ ଏଡ଼୍। ଆଗରୁ 48 ଘଣ୍ଟା କରାଉଥିଲି, କାରଣ ଏବେ ଆପଣଙ୍କର ଏକ୍ଜାମ୍ ଅଛି, ତେଣୁ ଆପଣଙ୍କ ଏକ୍ଜାମ୍ରେ ଯେଉଁ ପିଲା ଗୁଡ଼ିକ ଅଛନ୍ତି ସେମାନଙ୍କୁ ଫାଷ୍ଟ ମୁଁ ଏଡ଼୍ କରୁଛି। ତ 24 ଆୱାର ଭିତରେ ଆପଣମାନେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ବର୍ତ୍ତମାନ DV କଥା ହେବା। DVରେ ଆପଣମାନେ କ'ଣ କ'ଣ ନେଇକି ଯିବେ ଏବଂ କେହି ବି ଆପଣମାନେ ଭାବନ୍ତୁନି ଯେ ମୁଁ DVକୁ ଯିବିନି, ମୋର ତ last cut off just border line ଅଛି, ସେମିତି ଭାବନ୍ତୁନି। ପରିସ୍ଥିତି କେତେବେଳେ କାହାର କ'ଣ ପରିବର୍ତ୍ତନ କେବେ ବୁଝିପାରିବେନି, ଠିକ୍ ଅଛି? ତେଣୁ DVକୁ ଯାଆନ୍ତୁ। ସେଥିପାଇଁ ମୁଁ DV ପରେ କେତେ କଟ୍ ଅଫ୍ ହେବ ଏପର୍ଯ୍ୟନ୍ତ କରୁନି, କାରଣ କିଛି ମୂଲ୍ୟ ନାହିଁ ସେ କଥାର, ଠିକ୍ ଅଛି? ଅଲରେଡ଼ି ଆପଣମାନେ ଫାଇନାଲକୁ ଯାଇଛନ୍ତି, DV କରନ୍ତୁ, ରେଜଲ୍ଟ ଅଧିକ ଦିନ ନାହିଁ। ମୁଁ ଯଦି କହିବି DV ପରେ ଏତିକି କଟ୍ ଅଫ୍ ଯିବ, ଆପଣଙ୍କ ମନ ଭାଙ୍ଗିଯିବ। କିଛି ପିଲା କହିବ ମୁଁ DV କରିବିନି, ଯଦି ତାଠୁ କମ୍ ଚାଲିଗଲା।
ହଁ, ସେତେବେଳେ ରିଟିନ୍ ଦେଇଥିଲେ, ସେତେବେଳେ ମୁଁ ଆନାଲିସିସ୍ କଲି, ଠିକ୍ ଅଛି। ସେଥିପାଇଁ ଆପଣମାନେ ବାରମ୍ବାର କହିଲା ପରେ ବି ଡିଭି ପରେ କେତେ ଯେ ମୁଁ ତା କଟଅଫ୍ ସେଇଥିପାଇଁ କରୁନି। ତାର ସେଇଟା କରିବାଟା ହେଉଛି ପିଲାମାନଙ୍କୁ ମାନେ ହତାଶ ହେଇଯିବେ, ଠିକ୍ ଅଛି। ତେଣୁ ସମସ୍ତେ ମୁଁ କହିବି, ଯେତେ ଜଣ ଅଛନ୍ତି, ଯଦି ବର୍ଡ଼ର ଲାଇନ୍ରେ ବି ଅଛନ୍ତି, ପୁରା ଆପଣ କଟଅଫ୍ କ୍ଲିଅର୍ ମୁହାଁମୁହିଁ ଅଛି, ତଥାପି ଡିଭିକୁ ଯାଆନ୍ତୁ, ଗୋଟେ ଏକ୍ସପିରିଏନ୍ସ ତ ନିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି, ହେଇ ବି ଯାଇପାରେ। ଦେଖନ୍ତୁ, ଡିଭିକୁ ଯେଉଁମାନେ ଯିବେ, ଆପଣମାନଙ୍କର ଆସିଯିବ ବହୁତ ଜଲ୍ଦି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତାମ୍ବେ ବି ଆସିବ। ପ୍ରଥମ କଥା, ଡାଉନଲୋଡ଼ କରିବେ ଯେଉଁ ଆଡ଼ମିସନ୍ ଲେଟର୍, ସେଟା ଆପଣ ଲଗ୍ଇନ୍ କରିକି ଡାଉନଲୋଡ଼ କରିପାରିବେ, ସବୁବେଳେ ଆଭେଲେବୁଲ୍ ଅଛି, ଠିକ୍ ଅଛି, କରିପାରିବେ। Download copy of biodata cum attestation form, ଯେଉଁଟା ଆପଣଙ୍କୁ ଯେଦିନ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ଏଇଟା ହିଁ ଡାଉନଲୋଡ଼ ପାଇଁ ଆସିବ। ଏବେ ଆସିଲେ ମୁଁ ଜଣାଇଦେବି ଆପଣଙ୍କୁ। Copy of the online application form the legibly signed by the candidate at the appropriate place, ଯେଉଁଠି ସାଇନ୍ କରିବାର ଥିବ ସେଠି ନେଇକି ଯିବେ। HSC certificate, marksheet ଆପଣମାନେ ନେଇକି ଯିବେ। ଡେଟ୍ ଅଫ୍ ବାର୍ଥ ଇସ୍ୟୁ ଯେଉଁଟା ଥିବ। NTC NSC certificate, marksheet as applicable for the post, ଯେଉଁ ପୋଷ୍ଟ ପାଇଁ ଦରକାର ଥିବ। ଡିପ୍ଲୋମା ସାର୍ଟିଫିକେଟ୍ ଯାହା ପାଇଁ ଥିବ ତାକୁ ନେଇକି ଯିବେ। ଯେଉଁମାନେ ଡିଗ୍ରୀ ଇଞ୍ଜିନିୟର ଦରକାର ସେଇଟା ନେଇକି ଯିବେ। Caste certificate SC, BC, SC, ST ଯାହା ଅଛି ତାକୁ ନେଇକି ଯିବେ। ଆପଣମାନେ ଯଦି ଦେଖିବେ, ଓଡ଼ିଆ କମ୍ପଲସରି ସବଜେକ୍ଟ ଯେଉଁଟା, ଯେଉଁମାନେ 10th pass ଥିବ ସେ ତ ତାକୁ ନେଇକି ଯିବେ। ଯେଉଁମାନଙ୍କର ଅଲଗା ଇଂଲିଶ ମିଡ଼ିୟମ୍ ଥିବ, ମିନିମମ୍ ସେଭେନ୍ଥ ପର୍ଯ୍ୟନ୍ତ ପାସ୍ କରିବା, ତା ସାର୍ଟିଫିକେଟ୍କୁ ନେଇଯିବେ। Photocopy of the permanent disability, ଯେଉଁମାନେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ମେଡ଼ିକାଲ ଅଫିସରଠୁ ନେଇକି ଯିବେ। Discharge certificate, identity card with document indicating the period of service rendered in the defence force, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଅଛନ୍ତି, ସେମାନେ ସେ ରିଲେଟେଡ଼ ଆପଣମାନେ ନେଇକି ଯିବେ, ସେମାନେ ଜାଣିଥିବେ। ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଯେଉଁମାନେ ସେମାନେ ନେଇକି ଯିବେ। NOC, no objection certificate, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରିଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଇଏ ହେଉଛି ଡିଭିର। ଇଏ ହେଇଥିଲା ଯେତେବେଳେ ଆପଣ ଫର୍ମ ପକାଇଥିଲେ। ଯେତେବେଳେ ଆସିଯିବ, ଏବେ ଡିଟେଲ୍ସ, ତାର ଡିଟେଲ୍ସ ବି ଆସିବ, ଆସିଗଲେ ମୁଁ ଆପଣଙ୍କୁ ଜଣେଇଦେବି। ଏବଂ ଆଉ ଥରେ କହୁଛି, ଆପଣ ଯେଉଁମାନେ ବି ବର୍ଡ଼ର ଲାଇନ୍ ଅଛନ୍ତି, ପୁଣି ପ୍ରିପାରେସନ୍ କରନ୍ତୁ, ପ୍ରିଲିମ୍କୁ ଟାର୍ଗେଟ୍ କରନ୍ତୁ, କାରଣ ଥରେ ଆପଣ ହେଇଛି, ଏଥର ହେଲେ ବହୁତ ଭଲ ହେଇଯିବ। ଯଦି ପ୍ରିପାରେସନ୍ ପ୍ରିଲିମ୍କୁ ପ୍ଲାନିଂର ସହିତ କରିବେ, ସିରିୟସଲି ପ୍ରିପାରେସନ୍ କରିବେ ମେନ୍ ପାଇଁ, ଇଏ ହେଉଛି ଆପଣଙ୍କ ପାଇଁ ଉପଦେଶ ରହିବ। ଏ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ମତାମତ ନିଶ୍ଚିତ ଜଣାଇ ପାରିବେ। ଲାଇକ୍ ସେୟାର କରିବେ, ସେୟାର କରି ଆପଣ କମେଣ୍ଟ କରିବେ। Thank you.